କୃଷ୍ଣଚନ୍ଦ୍ର ଭଗବାନ ହେଇଥିବେ। ଗୋଟେ କଥାଟି ପଚରାମା। ପଚରାମା। ମତେ ଧନ ମାଲିରେ।
କେନ୍ତା କେନ୍ତା ଲାଗଲା, କୁର୍ତ୍ତା ଲାଗଲା।
ମତେ ଗେଞ୍ଜି ଗେଞ୍ଜି ଲାଗୁଛି।
ଗେଞ୍ଜି ଗେଞ୍ଜି ଲାଗୁଛି।
ସୁନା ଥାଳିରେ।
ଏ ଭାଇ, ପାପଡ଼ ବାଲେ ଖା।
ଧନ ମାଲିରେ, ସୁନା ଥାଳିରେ ମତେ କଥା ପଦେ କହି ଦେବ ଧନ, ହେ ମତେ କଥା ପଦେ କହି ଦେବ ଧନ। ଧନ ମାଲିରେ, ସୁନା ଥାଳିରେ, ଧନ ମାଲିରେ, ସୁନା ଥାଳିରେ।
ତୋର ହିସାବ ହେଇଯିବା ସକାଳ ପାଇଲା ନା।
ବାବା।
ବାବୁ ଗୋ, ତମେ ଯଦି ପ୍ରକୃତ କୃଷ୍ଣଚନ୍ଦ୍ର ଭଗବାନ ଗୋ ପିଲା, ଆର୍ କୃଷ୍ଣ ନାମ ତମକୁ କିଏ ଦେଲା, କିଏ ଦେଲା?
ଯଦି ହିଆ ମୁଖରେ ପଚରାବ, କାଲି 15 ଢାପ ବୋଲେ କହିବ।
ମା, ତମେ କୁକୁଡ଼ା କାଇଁ ଯାଉଥିଲ?
ନାଇଁ।
ବାବୁ ଗୋ, କୃଷ୍ଣ ନାମ ତମକୁ କିଏ ଦେଲା? ବାବୁ ଗୋ, ମତେ କଥା ପଦେ ବାବୁ ଗୋ, ତମେ ଯଦି କହୁଛ ଗୋ ପିଲା ଯେ ତମ ଦୁହିକାରେ।
ଥି ଦେମା। ଜାନା ହେଲେ ହେବା ରୁଥି ଦେମା।
ପୁରା ଫଟାଇ ଦେମି ଝରକା ବାବୁ, ପୁରା ଝରକା ଦଲ ଦଲ।
ସଖା ଏ ବାବୁ,
ଆରେ ଚିନା ନି ପଡଲା, ତେଲ ନି ପଡଲେ ଗାଡ଼ି ଚଲବା।
ଆହୋ ବାବୁ, ଆରେ ତୁମେ ତ କୃଷ୍ଣ, ତମକୁ କୃଷ୍ଣ ନାମ କିଏ ଦେଲା? କେନ୍ ଜାଗାରେ ଦିଆ ହେଇଥିଲା?
ହଁ।
ତମର ଏକୋଇଶିଆ କେବେ ହେଲା?
ହଁ।
କେନ୍ ନକ୍ଷତ୍ର ଲାଗିଥିଲା?
ବେଶ।
କେନ୍ ତିଥି ଲାଗିଥିଲା?
ହଁ।
କାଁ ବାର ଥିଲା?
ହଁ।
କେନ୍ ପୁରାଣ ପ୍ରମାଣ ଅଛି?
ଆଚ୍ଛା।
କେତେ ପୃଷ୍ଠାରେ ଅଛି ବି ପଚରେ କେନ୍ତା କର୍ମା?
କେତେ ଥର କହିଥିଲେ ଗୋ?
ଆଗୋ ହେଟା ତ ମୋର୍ ମା ବୁଆ ନାଁ ଦେଇଥିଲେ କୃଷ୍ଣ ବୋଲି।
ସେଟା ନାଇଁ ହେଇପାରେ।
ଫେର କିଏ ସେ?
ବେଷ୍ଟନ ଦେଇଥିଲି ଅଟା ପଡିଯିବା।
ତ ବାବୁରି କହିଦେମା। ଆଗୋ ଶୁଣା, ହେନ୍ତା ଶୁଣ। ଏ ବାବୁ, କହିଦେମା।
କହିଦେ।
ଆରେ ପୁରାଣ ଅକ୍ଷର କହୁଛି ସଭାରେ, ଶୁଣ ରାଧିକା ଶ୍ରବଣେ। ଏକ ସିଂହାବଣୀ ବାରତାଟେ ଶୁଣି ସ୍ୱର୍ଗରେ ଦେବତା ମାନେ। ସିରିୟସ ହିସାବରେ ଯିମା ରେ ବା।
ଚାଚା।
ଆରେ ପୁରାଣ ଅକ୍ଷର କହୁଛି ସଭାରେ, ଶୁଣ ରାଧିକା ଶ୍ରବଣେ। ଏକ ସିଂହାବଣୀ ବାରତାଟେ ଶୁଣି ସ୍ୱର୍ଗରେ ଦେବତା ମାନେ ଦେଖିଥିଲେ ଗୋ ପୁନେ, ଦେଖିଥିଲେ ଗୋ ପୁନେ। ତାହା କେନ ଜାଣି ଗଜାଙ୍ଗନେ ଯେ, ତାହା କେନ ଜାଣି ଗଜାଙ୍ଗନେ ଯେ, ଦେଖିଥିଲେ ଗୋ ପୁନେ, ଥିଲେ ଗୋ ପୁନେ।
ବାବୁ ଗୋ।
ମନ ଧ୍ୟାନ ଦେଇକି ଶୁଣ। ଆଗ ଚାରି କାଣି ଯେତେ ମନସ ରହିତେ ଆସିଲେ ଦେଖିବା ପାଇଁ। ଆଗ ଶୁକ୍ଳ ପକ୍ଷ ତେରସି ତିଥିରେ ବୁଧବାର ଥିଲା ହୋଇ।
ଚାଚା।
ହଉଛି କି ନି ପଚରା? ଆଗ ଶୁଣା, ମନ ଧ୍ୟାନ ଦେଇକି ଶୁଣ। ଆଗ ଚାରି କାଣି ଯେତେ ମନସ ରହିତେ ଆସିଲେ ଦେଖିବା ପାଇଁ। ଆଗ ଶୁକ୍ଳ ପକ୍ଷ ତେରସି ତିଥିରେ ବୁଧବାର ଥିଲା ହୋଇ। କେନ୍ ରାଶି ଲାଗିଥିଲା ବୋଲୁଛନ୍? ଆରେ ସତୀ ସାମାନେ ତହିଁ, ସତୀ ସାମାନେ ତହିଁ, ରାଶି ଲାଗିଥିଲା ପ୍ରାଣ।
ହଁ।
ସେଇ ସମୟର କଥା, ଜବରଦସ୍ତ କୁମ୍ଭୀର ହାତୀକେ ଘିଚି ନେଇଗଲା ପାଣି ଭିତର।
ଆଚ୍ଛା ଆଚ୍ଛା। ବେଶ।
ଉପାୟ ଶୂନ୍ୟ ହେଇଗଲା ରେ ବାବୁ। ଯେତେବେଳେ ପାଣି ଭିତରେ ଘିଚି ନେଲା,
ଏ ମା, ତୋର ପୁଅ ଡାକୁଛେ, ଯା। କେତେ